ଏଲ୍ଏନ୍ଟି ଠିକା କମ୍ପାନୀର ମନମାନୀ। କେନ୍ଦୁଝର ହରିଚନ୍ଦନପୁର ବ୍ଲକରେ ଗୋଟିଏ ମୌଳିକ ସୁବିଧା ପୂରଣ କରିବାକୁ ଯାଇ ଆଉ ଏକ ମୌଳିକ ସୁବିଧାକୁ ହରାଇବାକୁ ପଡୁଛି। ଖାସପଦା ଓ ଆଳୁତମା ଗାଁରେ ମେଗା ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକୁ ଠିକା କମ୍ପାନୀ ମୁଣ୍ଡକୁ ନେଲା, ଯାହାକୁ ନେଇ ସ୍ଥାନୀୟ ଲୋକେ ଏପରି ଜନହିତକର କାର୍ଯ୍ୟକୁ ସ୍ୱାଗତ ମଧ୍ୟ କଲେ। ଭାବିଥିଲେ ଗାଁରେ ଘରେ ଘରେ ଶୁଦ୍ଧ ପାନୀୟ ଜଳ ପହଞ୍ଚିବ। ପାନୀୟ ଜଳ ପାଇବା ତ ପରର କଥା, କିନ୍ତୁ ଏହି ପାନୀୟ ପ୍ରକଳ୍ପ ପାଇଁ ଠିକା ସଂସ୍ଥା ପାଇପ୍ ବିଛାଇବା ଲାଗି ଗାଁର ମୁଖ୍ୟ ରାସ୍ତାର କି ହାଲ କରିଛି, ଟିକିଏ ଭଲ ଭାବେ ଦେଖନ୍ତୁ। ଠିକା କମ୍ପାନୀ ମେସିନ୍ ଲଗାଇ ଗାଁର ପକ୍କା ରାସ୍ତାକୁ ବିଗାଡ଼ି ଦେଇଛି। ଯେଉଁଠି ବର୍ଷା ଦିନେ ପାଦରେ ଯିବା ଆସିବା କଷ୍ଟ, ସେଠି ଜରୁରୀକାଳୀନ ସେବା ଆମ୍ବୁଲାନ୍ସ କଥା ପଚାରେ କିଏ? ଯାହାକୁ ନେଇ ଗ୍ରାମବାସୀ ଠିକା କମ୍ପାନୀ ବିରୋଧରେ ସ୍ୱର ଉଠାଇବା ସହ ପ୍ରକଳ୍ପ କାର୍ଯ୍ୟକୁ ବନ୍ଦ କରିଛନ୍ତି।
ଯେ ଦେଖନ୍ତୁ ଆଜ୍ଞା, ଆମେ ତ ବହୁତ ପୁରୁଣା ଲୋକ, ରାସ୍ତା ନାଗି ନାଗି ବହୁତ କଷ୍ଟରେ ଆମେ କରିଛୁ। ସେ ଏଲ୍ ଏନ୍ ଟି କମ୍ପାନୀ ଆସିକି ରାସ୍ତା ସହ ତାଡ଼ି ପକାଉଛି, ଆଉ ଆମେ ତ ଅସୁବିଧାରେ ପଡ଼ିବୁ। ତେଣୁକରି ଆଉ ସେ ରାସ୍ତାଠୁ 12 ଫୁଟ ଦୂରରେ ରାସ୍ତାଟା ନେଇଗଲେ ପାଇପ୍ ପୋତିକି ଭଲ ହୁଅନ୍ତା। ଆଉ ଆମେ ବହୁତ ଅସୁବିଧାରେ ପଡ଼ୁଛୁ। ସରକାରକୁ ଅନୁରୋଧ କରୁଛି, କିନ୍ତୁ ରାସ୍ତା ଆମର ରାସ୍ତା କ୍ଲିଅର କରିକି ତୁମେ ପାଇପ୍ ଯେଉଁ ବାଟେ ନେଉଛନ୍ତି ଦିଅ, କିନ୍ତୁ ସମସ୍ତେ ସୁବିଧାଜନକ ସୁବିଧାରେ ରୁହନ୍ତୁ।
କ'ଣ କରୁଛି, ଆମେ ତ ଯିବା ଆସିବା ପାଇଁ ବହୁତ ହଇରାଣ ହେଉଛି। ଆଉ ରାସ୍ତା ସବୁ ଖୋଳି ଦେଲାନି, ଯେତେ କହିଲେ ବି ମାନୁନି, ଆଉ ତା ମନ ଇଚ୍ଛାରେ ଖୋଳି ଦେଉଛି। ଆଉ ସେ ଆମ ଉପରକୁ ତ ଘର ପତିକି ପାଇପ୍ ପୋତା ହେବ ବୋଲି କହିଲା, ସେ ଘର ପତିକି ବି ସେପଟେ ଉପରକୁ ପାଇପ୍ ଗଲା ନାହିଁ, ଖାଲି ତଳେ ତଳେ ଖୋଳି ଦେଉଛି, ରାସ୍ତାଟା ଭାଙ୍ଗି ଦେଉଛି।
ଏଲ୍ ଏନ୍ ଟି କମ୍ପାନୀ ଯାହା କରୁଛି, ପାଣି ପାଇଁ ତା'ର ପାଇପ୍ ପୋତିବାର ନିୟମ ଅଛି। ପାଣି ଫାଣି ଯୋଗାଇବା ପାଇଁ ଯେଉଁ ସାହି ସାହି ଦେଉଛି ସିଏ ଠିକ୍, କିନ୍ତୁ ରାସ୍ତା ଉପରେ ପୁରା ପାଇପ୍ ପୋତିକି ନେଉଛି, ରାସ୍ତାଟାକୁ ଖରାପ କରିଦେଉଛି, ଯାହାଫଳରେ ଏଠି ଲୋକ ହଇରାଣ ହେବା କଥା। ଏଇଟା କେଉଁ କେତେ ବର୍ଷ ପରେ ଏ ରାସ୍ତା ଆମେ ପାଇଥିଲୁ, ଯାହାଫଳରେ ଯାହା ଟିକେ ଖଣ୍ଡିଆ ଖାବରା ହେଇକି ଅଛି, ଯାହା ଲୋକ ଚଳନୀୟ ଆମର ଚାଲିଛି, ତାହାର ପୁରା ଦୂର ଅବସ୍ଥା ହେଇଗଲାଣି ଯେଉଁ ପାଇପ୍ ଖୋଳିବା ଅବସ୍ଥା।
ଏଠି ପଟିମରା ଏଲ୍ଏନ୍ଟି ଠିକା ସଂସ୍ଥାର ମନମୁଖୀ କାର୍ଯ୍ୟ ଫଳରେ କୋଟି କୋଟି ଟଙ୍କା ରାସ୍ତା ନଷ୍ଟ ହୋଇଛି। ଫଳରେ ଗାଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅଭିଯୋଗ କି ଗୁହାରି କଲେ କେହି ବି ଶୁଣିବାକୁ ନାରାଜ, କାହିଁକିନା ଏ ଅସାଧୁ ଠିକା ସଂସ୍ଥାକୁ କାଳେ ଗାଁ ଟାଉଟରଠୁ ଆରମ୍ଭ କରି ସ୍ଥାନୀୟ ରାଜନେତାଙ୍କ ହାତ ଠିକା ସଂସ୍ଥାର ମୁଣ୍ଡ ଉପରେ ଥିବା ଅଭିଯୋଗ ହୋଇଛି, ଯାହାଫଳରେ ଠିକା ସଂସ୍ଥାର ମନମାନୀ ଉଗ୍ର ରୂପ ନେଉଛି। ଏଠି ପ୍ରଶ୍ନ ଉଠୁଛି, କୋଟି କୋଟି ଟଙ୍କାର ପକ୍କା ରାସ୍ତାକୁ ଭାଙ୍ଗିବାକୁ ଠିକାଦାର କେଉଁଠି ଅନୁମତି ଆଣିଥିଲେ? ବିଭାଗୀୟ ଅଧିକାରୀଙ୍କଠୁ ଅନୁମତି ଆଣିଛନ୍ତି ନା ଠିକାଦାରଙ୍କ ଏ ମନମୁଖୀ କାର୍ଯ୍ୟ? ଯଦି ଅନୁମତି ମିଳିଥାଏ ତାହେଲେ ସାଂଘାତିକ। ଗାଇଡଲାଇନ୍ ଅନୁଯାୟୀ ରାସ୍ତାଠାରୁ 12 ଫୁଟ ଦୂରରେ ପାଇପଲାଇନ୍ ବିଛାଇବା କଥା, କିନ୍ତୁ ଠିକା ସଂସ୍ଥା ସରକାରୀ ନିୟମ କାନୁନକୁ ପାଦରେ ଦଳି ମକଚି ଦେଇଛି। ପ୍ରତିବାଦ କି ଅଭିଯୋଗ କଲେ ମଧ୍ୟ ବିଭାଗୀୟ ଅଧିକାରୀ ଜାଣିଶୁଣି ଚୁପ୍ ମାରି କାନରେ ତୁଳା ଦେଇ ବସିଛନ୍ତି, ଯାହାକୁ ନେଇ ଗ୍ରାମବାସୀ ରାଜରାସ୍ତାରେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି।
ଏ ଦେଖନ୍ତୁ ଆଜ୍ଞା, ଏ ଆଦିବାସୀ ଅଞ୍ଚଳ, ଏଠି ଗମନାଗମନର ଅସୁବିଧା। ବହୁତ ପରେ ଆମେ ରାସ୍ତା ପାଇଛୁ, ଯିବା ଆସିବା ପାଇଁ ଅସୁବିଧା ଯେହେତୁ ବର୍ତ୍ତମାନ ଆମେ ଏଲ୍ ଏନ୍ ଟି ଯେଉଁ ୱାଟର ଲାଇନ୍ ଆଜ୍ଞା କରୁଛି, ଏଇଟା ରାସ୍ତାର ଦୁଇ ସାଇଡ଼୍ ଆଜ୍ଞା ତାଡ଼ି ଦେଉଛି, ଯାହାଫଳରେ ଆମ୍ବୁଲାନ୍ସ ସେବା ହେଇ ଯିବା ଆସିବା ପାଇଁ ଅସୁବିଧା ହେଉଛି, ଗମନାଗମନ ପାଇଁ ଲୋକଙ୍କୁ ବି ଅସୁବିଧା ହେଉଛି।
ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ରାସୁଳ ଗ୍ରାମ ପଞ୍ଚାୟତ ଠାରୁ ଯେଉଁ ଆଳୁତମା ରାସ୍ତା, ମୁଖ୍ୟ ରାସ୍ତା, ଉପାନ୍ତ ଅଞ୍ଚଳକୁ ଏ ରାସ୍ତା। କିନ୍ତୁ କଥା ଉଠୁଛି ଯେଉଁ ଉପାନ୍ତ ଅଞ୍ଚଳରେ ଯେଉଁ ସରକାର ବର୍ତ୍ତମାନ ଏଲ୍ ଏନ୍ ଟି କମ୍ପାନୀ ଦ୍ୱାରା ପ୍ରତି ଗାଁକୁ ପାଇପ୍ ଯୋଗେ ପାଣି ଯୋଗାଇ ଦେଉଛନ୍ତି, ଗ୍ରାମବାସୀମାନଙ୍କର ଅଭିଯୋଗ ହେଉଛି ଯେ ଯେଉଁ ଏଲ୍ ଏନ୍ ଟି କମ୍ପାନୀ ଗାଇଡ଼ଲାଇନ୍ ପାଳନ କରୁନି, ଯେଉଁ ମୁଖ୍ୟ ରାସ୍ତା ଅଛି ଏଇ ମୁଖ୍ୟ ରାସ୍ତାକୁ ତାଡ଼ିକିରି ପାଇପ୍ ପକାଉଛି। ଗତକାଲି ଏଇ ମୁଖ୍ୟ ରାସ୍ତାକୁ ତାଡ଼ୁଥିବାରୁ ଗ୍ରାମବାସୀମାନଙ୍କର, ଆଳୁତମା ଗ୍ରାମବାସୀ ବା ଖସାପଦାର ଗ୍ରାମବାସୀ କାମ ବନ୍ଦ କରିଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, ସେମାନଙ୍କର କହିବା କଥା ଯେ ଯେଉଁ ରାସ୍ତା ତାଡ଼ି ଦେଉଛି, ଯାହାଫଳରେ ଗାଁକୁ ଆମ୍ବୁଲାନ୍ସଟିଏ ବର୍ତ୍ତମାନ ଆସିପାରୁନି, ନାନା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛି ଗ୍ରାମବାସୀ। ସରକାରଙ୍କର ଗାଇଡ଼ଲାଇନ୍ ଅଛି ବା ଏଲ୍ ଏନ୍ ଟି କମ୍ପାନୀର ଗାଇଡ଼ଲାଇନ୍ ଯେ ମୁଖ୍ୟ ରାସ୍ତାକୁ କ'ଣ ଫଟେଇ ଦେବାର ମୁଖ୍ୟ ରାସ୍ତାର ଗାଇଡ଼ଲାଇନ୍ ଅଛି କି? ତେଣୁ ସରକାର ଗୋଟିଏ ସୁବିଧା, ମୌଳିକ ସୁବିଧା ଦେବାକୁ ଯାଇ ଅନ୍ୟ ଗୋଟିଏ ମୌଳିକ ସୁବିଧାକୁ କେମିତି ହାତଛଡ଼ା କରୁଛନ୍ତି?
କଥା ଉଠୁଛି, ଯଦି ରାସ୍ତାର ସମସ୍ୟା ବା ପାନୀୟ ଜଳ ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରିଛନ୍ତି, ତାହେଲେ ଗମନାଗମନ ସୁବିଧାକୁ କ'ଣ ହରାଇ ଦେବାକୁ ସରକାର ଚେଷ୍ଟା କରିଛନ୍ତି କି? ତେଣୁ ଲୋକମାନଙ୍କର ଅଭିଯୋଗ ହେଉଛି, ଯଦି L&T company ଆମ ରାସ୍ତାକୁ ଫଟେଇବ ଆଗାମୀ ଦିନରେ ବା କାର୍ଯ୍ୟ ମୁଖ୍ୟ ରାସ୍ତାକୁ ତାଡ଼ିକିରି ପାଣି ପାଇପ୍ ଯୋଗାଇ ଦେବ, ତାହେଲେ ଆମେ କାମ କରେଇ ଦେବୁ ନାହିଁ ବା ଅପୋଜ କରିବୁ। ଗତକାଲି ସେହି ହିଁ ଘଟଣା ଘଟିଛି ଆଳୁତମାରେ। ତେଣୁ ଆଗାମୀ ଦିନରେ ଦେଖିବାକୁ ରହିଲା L&T company ପ୍ରକୃତରେ ତା'ର ଗାଇଡ଼ଲାଇନ୍ ପାଳନ କରୁଛି ନା ନାହିଁ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକର ଆଳୁତମା ଗ୍ରାମରୁ ପ୍ରଶାନ୍ତ ନାୟକ, ନ୍ୟୁଜ୍ 8 ଓଡ଼ିଆ।